ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ରାଜେନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ସବୁ ଭିଡ଼ିଓ ଭଳି ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଆଉ ଗୋଟେ ନିଆରା ଭିଡ଼ିଓ, ଯେଉଁ ଭିଡ଼ିଓ ଦେଖିଲା ପରେ ନିଶ୍ଚିନ୍ତ ଆପଣଙ୍କ ମନକୁ ଛୁଇଁବ, ମୋର ଆଶା, ବିଶ୍ୱାସ, ଭରସା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁ, ରିଲେସନସିପ୍ ମାନେ ସମ୍ପର୍କ। ସମ୍ପର୍କ ହେଉଛି ଗୋଟେ ଏଭଳି ଶବ୍ଦ, କାହା ସହିତ ଯୋଡ଼ି ହେଇଯାଏ ତ କାହା ସହିତ ସବୁଦିନ ପାଇଁ ମଧ୍ୟ ଛିଡ଼ିଯାଏ। ମୋ ମତରେ ସମ୍ପର୍କ ହେଉଛି ଗୋଟେ ପକ୍ଷୀ ସଦୃଶ୍ୟ। Every relationship is like a bird. If you catch it tightly, it dies. If you catch it loosely, it flies. ପ୍ରତ୍ୟେକ ସମ୍ପର୍କ ହେଉଛି ଗୋଟେ ପକ୍ଷୀ ସଦୃଶ୍ୟ। ଜୋରରେ ଧରିବେ ମରିଯିବ, ହାଲକାରେ ଧରିବେ ଉଡ଼ିଯିବ। ଯଦି ସେଇ ସମ୍ପର୍କକୁ ଆମେ ସ୍ନେହ, ଶ୍ରଦ୍ଧା, ପ୍ରେମ, ଭଲ ପାଇବା ଦେବା ନା, ସେ ଆପଣଙ୍କୁ ତାର ଦେହରେ ଥିବା ପ୍ରତ୍ୟେକ ରଙ୍ଗ ସେ ଆପଣଙ୍କ ଦେହରେ ଲଗେଇଦିବ। ମୋର କହିବାର କଥା, ସେମିତି ଗୋଟେ ସମ୍ପର୍କ ହେଉଛି ମା। ଆରେ, 10 ମାସ 10 ଦିନ ଗର୍ଭରେ ଧରି ଯିଏ ଆମକୁ ଜନ୍ମ ଦେଇଛି, ଛୋଟରୁ ବଡ଼ କରିବା ପାଇଁ ନିଜକୁ ତିଳ ତିଳ କରି ପ୍ରତି ମୁହୂର୍ତ୍ତରେ ମାରିଛି, ଆମର ଭବିଷ୍ୟତ ଉଜ୍ଜଳ ପାଇଁ ନିଜକୁ ଲହୁ ଲୁହାଣ କରି ମାଟିରେ ମିଶାଇ ଦେଇଛି, ମୋ ପାଇଁ ନହେଲା ନାହିଁ, ଆପଣମାନଙ୍କୁ ମୋର ଅନୁରୋଧ, ସେଇ ମା ପାଇଁ, ସେଇ ମମତାମୟୀ ମା ପାଇଁ ଗୋଟାଏ ଲେଖାଏଁ ତାଳି ଦେବେ, ମା ମଧ୍ୟ ଲେଖିଦେବେ। ଦେଖନ୍ତୁ, ଆଉ ଗୋଟେ କଥା ହେଉଛି କି ଗୋଟିଏ ମା 10ଟି ସନ୍ତାନକୁ ଜନ୍ମ ଦେଇ ପାଳିପୋଷି ମଣିଷ କରିପାରେ, କିନ୍ତୁ 10ଟି ସନ୍ତାନ ମିଶିକିରି ଗୋଟିଏ ମାଆକୁ ପୋଷିବାର କ୍ଷମତା ସେମାନଙ୍କ ପାଖରେ ନଥାଏ। ଇଏ କହେ ସିଏ ରଖିବ, ସିଏ କହେ ସିଏ ରଖିବ, ସିଏ କହେ ସିଏ ରଖିବ। ଶେଷରେ ଡିସାଇଡ଼୍ କରନ୍ତି କି ମାଆକୁ ଭାଗ କରିଦିଅ, ମୋ ପାଖରେ ମାସେ ରହି ଖାଇବ, ତୋ ପାଖରେ ମାସେ ରହି ଖାଇବ। ମୋର କହିବାର କଥା, ଏସବୁ କରନ୍ତୁନି, କାହିଁକି ନା ଆଖି ବନ୍ଦ କରି ଯିଏ ଭଲ ପାଏ ସେ ହେଉଛି ପ୍ରେମିକା, ଆଖି ଦେଖେଇ ଦେଖେଇ ଯିଏ ଭଲ ପାଏ ସେ ହେଉଛି ସ୍ତ୍ରୀ, ଆଉ ଆଖି ବନ୍ଦ ହେବା ଯାଏ ଯିଏ ଭଲ ପାଏ ସେ ହେଉଛି ସେ ମମତାମୟୀ ମା। ମା ଅର୍ଥ ଦର୍ଶକ ବନ୍ଧୁ, ଘର କରିଥିଲା ଯିଏ ଆଜି ବୃଦ୍ଧାଶ୍ରମରେ ସିଏ, କାନ୍ଧେ ବୋହିଥିଲା ଯିଏ ଆଜି ବୋଝ ପରି ଲାଗେ ସିଏ, ଆମର ଅଳି ସହିଥିଲା ଯିଏ ଆଜି ଗାଳି ଖାଉଅଛି ସିଏ, ଘୋଡ଼ା ସାଜିଥିଲା ଯିଏ ଆଜି ତଡ଼ା ଖାଉଅଛି ସିଏ, ଆଉ ବାଟ ଚଲେଇଲା ଯିଏ ଆଜି ଅଣ୍ଡାଳି ଚାଲେରେ ସିଏ। ମୋର କହିବାର ଅର୍ଥ ହେଉଛି କି ହେଇଥାଉ ପଛେ ତୁମେ ଯେତେ ବଡ଼ ଧନୀ, ହେଇଥାଉ ପଛେ ତୁମେ ଯେତେ ବଡ଼ ଧନୀ, ଏ ଦୁନିଆ ଚାଲୁଥାଉ ତୁମରି କଥାକୁ ମାନେ। ଜୀବନର ସ୍ୱାଦ କେବେ ମିଠା ଲାଗିବନି ଯଦି ତୁମ ମୁଣ୍ଡ ଉପରେ ନାହିଁ ତୁମ ମାଆର ପଣତ କାନି, ତୁମ ମାଆର ପଣତ କାନି। ତ ଫ୍ରେଣ୍ଡ, ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ବି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ ଦେବେ, ହୃଦୟରୁ ମା ବୋଲି ପଦେ ଲେଖିଦେବେ। ରହୁଛି, ଟିଲ୍ ଦେନ୍ ଗୁଡ଼୍ ବାଏ।